ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍କର ଗାଡ଼ିକୁ ଆକ୍ରମଣ ଘଟଣା ପ୍ରତିବାଦରେ ରାସ୍ତାରୋକ। ବିଧାୟକଙ୍କର ଗାଡ଼ିକୁ ଆକ୍ରମଣ ପ୍ରତିବାଦ କରି ବଲାଙ୍ଗୀର ଲୋଇସିଂହା ବିଜେପି ପକ୍ଷରୁ ବିଜେପି ତରଫରୁ ଥାନା ନିକଟରେ ରାସ୍ତା ଅବରୋଧ କରାଯାଇଛି। ରାସ୍ତାରୋକ ଯୋଗୁଁ 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତକାଲି ଲୋଇସିଂହାର ବିଜେପି ବିଧାୟକ ମୁକେଶ ମହାଲିଙ୍କର ଗାଡ଼ିକୁ ଆକ୍ରମଣ ହୋଇଥିଲା। ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ 26ର ବୁର୍ଡା ଛକରେ ଏହି ଆକ୍ରମଣ ହୋଇଥିଲା। ସେ ବାଦିବାହାଲରୁ ଏକ କାର୍ଯ୍ୟକ୍ରମ ସାରି ନିଜର ଗାଁକୁ ଫେରୁଥିଲେ। ତେବେ ଘର ଆଉ ପ୍ରାୟ 2 କିଲୋମିଟର ଥିବାବେଳେ ବୁର୍ଡା ଛକ ନିକଟରେ ତାଙ୍କର ଗାଡ଼ିକୁ ଅଟକାଇଥିଲେ ଦୁଇ ଜଣ ଯୁବକ। ଗାଡ଼ି ସାମ୍ନାରେ ବାଇକ୍ ରଖିବା ଦେଖି ପିଏସ୍ଓ ଗାଡ଼ିରୁ ଓହ୍ଲାଇ ବିଧାୟକଙ୍କ ଗାଡ଼ି ହୋଇଥିବାରୁ ରାସ୍ତା ଛାଡ଼ିଦେବା ପାଇଁ କହିଥିଲେ। ହେଲେ ସେହି ଦୁଇ ଜଣ ଯୁବକ ପିଏସ୍ଓଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ ଏବଂ ଏହା ଦେଖି ଡ୍ରାଇଭର ଗାଡ଼ିରୁ ବାହାରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଦୁଇ ଯୁବକ। ସେମାନଙ୍କର ଆକ୍ରମଣରେ ପିଏସ୍ଓ ଏବଂ ଡ୍ରାଇଭର ତଳେ ପଡ଼ିଯାଇଥିଲେ। ତେବେ ଯାହା ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବିଧାୟକ ମୁକେଶ ମହାଲିଙ୍କର ଗାଡ଼ିକୁ ଆକ୍ରମଣ ଘଟଣାରେ ବର୍ତ୍ତମାନ ରାସ୍ତାରୋକ କରାଯାଉଛି ଏବଂ ପ୍ରତିବାଦ ଏନେଇକି କରାଯାଉଛି। ଯାହା ଚିତ୍ର ଆପଣ ଗୋଟେ ପଟେ ସ୍କ୍ରିନ୍ରେ ଦେଖୁଛନ୍ତି, ଏନ୍ଏଚ୍ 26ର ବୁର୍ଡା ଛକରେ ଏହି ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ବାଦିବାହାଲରୁ ଯେତେବେଳେ ଏକ କାର୍ଯ୍ୟକ୍ରମ ସାରି ନିଜର ଗାଁକୁ ଫେରୁଥିଲେ ବିଧାୟକ ଏବଂ ସେହି ସମୟରେ ଯଦିଓ ଘର ଆଉ 2 କିଲୋମିଟର ଦୂରରେ ଥିଲା ଏବଂ ବୁର୍ଡା ଛକ ନିକଟରେ ତାଙ୍କର ଗାଡ଼ିକୁ ଦୁଇ ଜଣ ଯୁବକ ଅଟକାଇଥିଲେ ଏବଂ ଗାଡ଼ି ସାମ୍ନାରେ ବାଇକ୍ ରଖିବା ଦେଖି ଯେ ପିଏସ୍ଓ ଥିଲେ ସେ ଗାଡ଼ିରୁ ଓହ୍ଲାଇ ବିଧାୟକଙ୍କର ଗାଡ଼ି ହୋଇଥିବାରୁ ରାସ୍ତା ଛାଡ଼ିବା ପାଇଁ କହିଥିଲେ। କିନ୍ତୁ ଯେଉଁ ଦୁଇ ଯୁବକ ଥିଲେ ସେମାନେ ପିଏସ୍ଓଙ୍କୁ ମାଡ଼ ମାରିଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯିଏ ଡ୍ରାଇଭର ଥିଲେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏ ଘଟଣାକୁ ନେଇକି ନିନ୍ଦା କରାଯାଇଛି ଏବଂ ବିଜେପି ପକ୍ଷରୁ ଏନେଇକି ରାସ୍ତାରୋକ ମଧ୍ୟ କରାଯାଇଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, କ'ଣ ବର୍ତ୍ତମାନ ଦାବି ରହିଛି ବିଜେପିର ଏ ସମ୍ପର୍କରେ? ଯଦିଓ ଦୁଇ ଯୁବକଙ୍କର ଆକ୍ରମଣକୁ ତୀବ୍ର ଭାବରେ ନିନ୍ଦା କରାଯାଉଛି ଏବଂ ୟାର ପ୍ରତିବାଦ ମଧ୍ୟ କରାଯାଉଛି, କ'ଣ ବର୍ତ୍ତମାନ ସ୍ଥିତି କେମିତି ରହିଛି ସେଠାରେ ଏବଂ କ'ଣ ଦାବି କରୁଛନ୍ତି ସେମାନେ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଦେଖିପାରୁଥିବେ ଯେଉଁ ବଲାଙ୍ଗୀର ସମ୍ବଲପୁର NH 26 ରାଜରାସ୍ତା ରହିଛି, ରାଜରାସ୍ତାର ଲୋଇସିଂହା ବସଷ୍ଟାଣ୍ଡ ନିକଟରେ ବିଜେପି ତରଫରୁ ଆନ୍ଦୋଳନ କରାଯାଉଛି, ରାସ୍ତାରୋକ କରାଯାଉଛି। ସେମାନଙ୍କର ଦାବି ରହିଛି ଯେ ଲୋଇସିଂହା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତ ସେଥିପାଇଁ ସେମାନେ ଆନ୍ଦୋଳନରେ ବସିଛନ୍ତି। ଯେହେତୁ ଗତକାଲି ଜଣେ ବିଧାୟକ ଯିଏ ରହିଛନ୍ତି ଲୋଇସିଂହାର ମୁକେଶ ମହାଲିଙ୍ଗ, ତାଙ୍କ ଗାଡ଼ିକୁ ଅଟକାଇକି ଆକ୍ରମଣ କରାଯାଇଥିଲା, ତାଙ୍କ ପିଏସ୍ଓ ଏବଂ ଡ୍ରାଇଭରକୁ ଆକ୍ରମଣ କରାଯାଇଥିଲା। କିନ୍ତୁ ପୋଲିସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଯୁବକଙ୍କୁ ଗିରଫ କରିକି ଯାହା ସୂଚନା ମିଳିଛି ଗତକାଲି କୋର୍ଟ ଚାଲାଣ କରାଯାଇଛି। ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା, ଯିଏ ଜିଲ୍ଲା ପରିଷଦ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି କ'ଣ ଦାବି ରହିଛି?
ଆଜ୍ଞା, ଦାବି ରହିଛି ଓଡ଼ିଶା ସରକାର ଆଇନ ଶୃଙ୍ଖଳାକୁ ହାତରେ ରଖିବାକୁ ଅସମର୍ଥ ଅଟନ୍ତି। ଆଉ ଯେହେତୁ ଏଠି ଜନପ୍ରତିନିଧିମାନଙ୍କୁ ଦିନ ଦ୍ୱିପ୍ରହର ବେଳେ ଆକ୍ରମଣ ହେଉଛି, ଏଟାର ଆମେ ଘୋର ନିନ୍ଦା କରୁଛୁ ଆଉ ପ୍ରଶାସନକୁ ଚେତେଇ ଦେବାର ଲାଗି ଚାହୁଁଛୁ ଯେ ଯୋଉ ଜାଗାରେ ମାନେ ଜନପ୍ରତିନିଧିଙ୍କର ଜୀବନ ସୁରକ୍ଷିତ ନୁହେଁ, ସେଠି ସାଧାରଣ ଜନତା କେତେ ସୁରକ୍ଷିତ ସେଟା ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ।
କିଛି ରାଜନୈତିକ ଆକ୍ରୋଶ ଥାଇକି ଏପରି ହେଇଥିବା ଅନୁମାନ କରୁଛନ୍ତି କି?
ଆଜ୍ଞା, ନିଶ୍ଚିତ ଭାବରେ, ଯେହେତୁ ବିଜେପିର ମାନେ ଏଥର ସବୁଠି ଜିଲ୍ଲା ପରିଷଦ କାଉନସିଲର ଜିତି ଯାଇଛନ୍ତି, ଏଟା ଆକ୍ରୋଶମୂଳକ ଭାବରେ ଆକ୍ରମଣ କରାହେଇଛି।
କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି ଘଟଣାରେ?
ଏଟା ବିଜେଡିର ହାତ ଥାଇପାରେ ଆଜ୍ଞା, ଅଲଗା କାହାରି ନୁହଁ। ବିଜେଡି ସରକାର ଯେହେତୁ ବହୁତ ବର୍ଷ ଶାସନ କଲାଣି, ତାଙ୍କର ଆତ୍ମବଡ଼ିମା ବଢ଼ି ଯାଇଛି, ଅହମ୍ଭାବ ବଢ଼ି ଯାଇଛି, ଆଉ ଏଟା ସମସ୍ତଙ୍କୁ ଆକ୍ରମଣ କରୁଛନ୍ତି ଆମ ବିଜେପି ବାଲାଙ୍କୁ।
ଆଉ ଦେଖନ୍ତୁ, ଯେଉଁ ଦୁଇ ଜଣ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିସାରିଛି, ତଥାପି ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ ବେଲେ ଆହୁରି ଆଗକେ ଆମେ କରବାର୍ ବିଜେଡି ପ୍ରଶାସନ ପୋଲିସ ପ୍ରଶାସନ ମିଶିକି କହୁଛନ୍। ଆମେ ସେଥିଲାଗି ରୋଡ ରାସ୍ତାରେ ଆଜ ବସୁଛୁ, ସଚେତନ କରୁଛୁ, ଆଗକେ ଏନ୍ତା ନି ହେବାର କଥା। ଆହୁରି ଯଦି ହେଲା ରୋଡ ରାସ୍ତାରେ ଆମେ ବସମୁ, ସେଥିଲାଗି କରୁଛୁ ଏଇଟା।
ଦେଖନ୍ତୁ, ଯେହେତୁ ଜଣେ ବିଧାୟକଙ୍କୁ ରାଜରାସ୍ତାରେ ବିଚ୍ ରାସ୍ତାରେ ଅଟକାଇକି ଆକ୍ରମଣ କରାଯାଉଛି, ତାଙ୍କର ପିଏସ୍ଓଙ୍କୁ ଆକ୍ରମଣ କରାଯାଇଛି, ଡ୍ରାଇଭରଙ୍କୁ ଆକ୍ରମଣ କରାଯାଇଛି, ଯାହା କୁହାଯାଉଛି ଲୋଇସିଂହା ଅଞ୍ଚଳରେ ନିଶା କାରବାର ବଢ଼ିବାରେ ଲାଗିଛି, ଯାହାଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ତେଣୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ସମ୍ବଲପୁର ରାଜରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି, ଯେହେତୁ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିଛନ୍ତି।
ଘଟେଶ୍ୱର, ଏ ରାସ୍ତାରୋକ, ଏ ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ ସେମାନେ କରିବେ?
ଯାହା ସୂଚନା ମିଳିଛି।
ହଁ, ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା। କେତେ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ? ବିଧାୟକ ଯୋଗ ଦେବେ କି?
ଦେଖନ୍ତୁ, ବିଧାୟକ ତ ଯେହେତୁ ବର୍ତ୍ତମାନ ଇଞ୍ଜୁର୍ଡ ହିସାବରେ ଅଛନ୍, ତାଙ୍କର ମାନସିକ ଚିନ୍ତାଧାରା ଏନ୍ତା ହେଇଯାଇଛି ଯେନ୍କି ସରକାର, ବର୍ତ୍ତମାନ ସରକାର ଯଦି ନିକା ସୁରକ୍ଷିତ କରି ନାଇଁ ପାରବାର ଗୋଟେ ବିଧାୟକକେ, ସାଧାରଣ ଲୋକମାନଙ୍କୁ କାଣାକେ ସୁରକ୍ଷିତ କରବା?
ଆନ୍ଦୋଳନ କେତେ ସମୟ ପର୍ଯ୍ୟନ୍ତ କରିବେ ଏଠି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେଇପାରବା। ଯେହେତୁ ଯେତ୍କି ବେଳ ତକ ଆମକୁ ପ୍ରତିଶ୍ରୁତି ନାଇଁ ମିଲବା, ସେତ୍କି ବେଳ ତକ ଆମେ ଆନ୍ଦୋଳନ ଜାରି ରଖମୁ।
କ'ଣ ପ୍ରତିଶ୍ରୁତି ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ରାଜ୍ୟର ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ନାରୀମାନଙ୍କର ପ୍ରତି ବି ସୁରକ୍ଷା କରାଯାଉ, ଯେନ୍ଟାକି ଆଜି ବି ନାରୀମାନେ ଅସୁରକ୍ଷିତ ଅଛନ୍।
ଦେଖନ୍ତୁ, ସେମାନେ କହୁଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରହିବ ବୋଲି କହୁଛନ୍ତି।
ଓକେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ଏବଂ ଦାବି ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଧନ୍ୟବାଦ ଘଟେଶ୍ୱର, ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ।